ରେଳପଥର ବିକାଶ ପାଇଁ ଜିଲ୍ଲାର ବିଭିନ୍ନ ସ୍ଥାନ ପରିଦର୍ଶନ କଲେ ରେଳମନ୍ତ୍ରୀ। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ଦକ୍ଷିଣ ପୂର୍ବ ରେଳପଥର ବିକାଶ ସହିତ ବାଲେଶ୍ୱର ଜିଲ୍ଲାର ବାଲେଶ୍ଵର, ନୀଳଗିରି, ବସ୍ତା ଓ ଜଳେଶ୍ୱର ଷ୍ଟେସନର ଉନ୍ନତି ପାଇଁ କେନ୍ଦ୍ର ସରକାର ବିଭିନ୍ନ ପଦକ୍ଷେପ ନେଇସାରିଥିବା ବେଳେ ଉକ୍ତ ପ୍ରକଳ୍ପଗୁଡ଼ିକର ଶିଳାନ୍ୟାସ ସହ ତୃତୀୟ ଲାଇନର ଶୁଭାରମ୍ଭ କଲେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସୂଚନା ଅନୁସାରେ ଦକ୍ଷିଣ-ପୂର୍ବ ରେଳପଥ ପଶ୍ଚିମବଙ୍ଗର ଖଡ଼ଗପୁରଠାରୁ ଓଡ଼ିଶାର ଭଦ୍ରକ ପର୍ଯ୍ୟନ୍ତ ଥିବାବେଳେ ଓଡ଼ିଶାରେ ଥିବା ରେଳ ଷ୍ଟେସନଗୁଡ଼ିକ ପ୍ରତି ଖଡ଼ଗପୁର ଡିଭିଜନର ବୈମାତୃକ ମନୋଭାବ ଯୋଗୁଁ ପ୍ରାୟତଃ ସମସ୍ତ ଷ୍ଟେସନଗୁଡ଼ିକର ଉନ୍ନତି ଦେଖିବାକୁ ମିଳୁନଥିଲା। ତେବେ କେନ୍ଦ୍ର ରେଳମନ୍ତ୍ରୀ ଭାବରେ ବାଲେଶ୍ୱରର ପୂର୍ବତନ ଜିଲ୍ଲାପାଳ ଅଶ୍ୱିନୀ ବୈଷ୍ଣବ ଆସିବା ପରେ ବିଭିନ୍ନ ସ୍ଥାନରେ ଶିଳାନ୍ୟାସ କାର୍ଯ୍ୟ ଜାରି ରହିଛି। ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ସହ ଶ୍ରୀ ବୈଷ୍ଣବ ଆଜି ବାଲେଶ୍ୱର ଜିଲ୍ଲାର ବାଲେଶ୍ୱର ସଦର, ନୀଳଗିରି, ବସ୍ତା ଏବଂ ଜଳେଶ୍ୱରରେ ନୂତନ ଷ୍ଟେସନର ଶିଳାନ୍ୟାସ ସହ ସାଧାରଣ ସଭାରେ ଯୋଗ ଦେଇଥିଲେ। କେନ୍ଦ୍ରରେ କଂଗ୍ରେସ ସରକାର ଶାସନରେ ରେଳ ରାଷ୍ଟ୍ରମନ୍ତ୍ରୀ କାହ୍ନୁଚରଣ ଲେଙ୍କାଙ୍କ ଆସିବାର ଦୀର୍ଘ 27 ବର୍ଷର ବ୍ୟବଧାନ ପରେ ବାଲେଶ୍ୱର ଜିଲ୍ଲା ପୁଣି ଜଣେ ରେଳମନ୍ତ୍ରୀଙ୍କୁ ପାଇ ବେଶ୍ ଆଶାବାଦୀ ଥିବା ଜଣାପଡ଼ିଛି। ବସ୍ତା ଷ୍ଟେସନରେ ବିଜେପି, କଂଗ୍ରେସ, ବରିଷ୍ଠ ନାଗରିକ ମଞ୍ଚ, ବସ୍ତା ଜନସାଧାରଣ ଏବଂ ରେଳ ସୁରକ୍ଷା କମିଟି ପକ୍ଷରୁ ଓଭରବ୍ରିଜ୍ ନିର୍ମାଣ, ଏକ୍ସପ୍ରେସ୍ ଟ୍ରେନ୍ ରହଣି, ଅଧିକ ପାସେଞ୍ଜର ଟ୍ରେନ୍ ଚଳାଚଳ ପାଇଁ ଦାବିପତ୍ର ଦିଆଯାଇଥିବା ବେଳେ ଜଳେଶ୍ୱରରେ ଏକ୍ସପ୍ରେସ୍ ଟ୍ରେନ୍ ସହିତ ସାପ୍ତାହିକ ଟ୍ରେନ୍ ରହଣି, ମାଲଗୋଦାମ ଏବଂ ଅଧିକ ପାସେଞ୍ଜର ଟ୍ରେନ୍ ଚଳାଚଳ ପାଇଁ ଦାବି ପ୍ରଦାନ କରାଯାଇଛି। ତେବେ ମନ୍ତ୍ରୀ ସମସ୍ତ ଦାବି ଖୁବ୍ ଶୀଘ୍ର ପୂରଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ହଜାର କୋଟି ଟଙ୍କା ଦେଇଛନ୍ତି। 7000 କୋଟି ଟଙ୍କା ସ୍ୟାଙ୍କସନ୍ କରାଯାଇଛି, ଯେଉଁଥିରେ ପଶ୍ଚିମ, ପୂର୍ବ, ନର୍ଥ ସବୁ ଓଡ଼ିଶାର ଯେତେ ଯାହା ଷ୍ଟେସନ, ଯେତେ ଯାହା ନୂଆ ରେଲୱେ ଲାଇନ୍, ତାର ଉପରେ କାମ ଜୋରସୋର ସେ କରିବା ଆଉ ଓଡ଼ିଶାର ବହୁମୁଖୀ ବିକାଶ କରିବା। ଆଜି ବସ୍ତାରେ ମଧ୍ୟ ଷ୍ଟେସନ ଆଉ ଷ୍ଟେସନ ପାଖାପାଖି ଯାହା କିଛି ସୁବିଧା ଅସୁବିଧା ଅଛି, ସମସ୍ତେ ଭାଇମାନେ ମୋତେ ଦାବି ଜଣାଇଛନ୍ତି। ନିଶ୍ଚିତ ଭାବେ ଶୀଘ୍ରାତି ଶୀଘ୍ର ଏଥିରେ କାମ କରିବା।
ସାର୍, ଏଠାରେ ଥିବା ଓଭରବ୍ରିଜ ଗୁଡ଼ିକ ସାର୍, ବହୁତ ଗୁଡ଼ିଏ ଓଭରବ୍ରିଜ ବର୍ତ୍ତମାନ
ମୋତେ କହିଛନ୍ତି, ନନା କହିଛନ୍ତି ଏ ବିଷୟରେ ଆଉ ଖୁବ୍ ଶୀଘ୍ର ଏହାର ସର୍ଭେ କରିକି ଏହାର ସଲ୍ୟୁସନ।
ସାର୍, ସର୍ଭେ ସରିଛି। ବସ୍ତା ଅମର୍ଦ୍ଦା ରୋଡ ରୂପସା।
ଖୁବ୍ ଶୀଘ୍ର ସେ ତା ଉପରେ କାମ ଆରମ୍ଭ ହେବ।
ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।